ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ଭିଡ଼ିଓଟି ସବୁବେଳେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଆଜି ସକାଳେ ଆମ ଘରେ କ'ଣ ସବୁ ଚାଲିଛି ଦେଖିବା ତେବେ ଆଜି ଭିଡ଼ିଓରେ। ଆମର ଏଠି କିଏ ଶୋଇଛନ୍ତି ଦେଖିବା। ଦେଖି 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 ଦେଖି। ଏଇ କିଏ? ଏଇ କିଏ? କାହ୍ନା ଆମର। ଏଇ ତ ବାପା ପଳେଇଛନ୍ତି ଦୋକାନ। ବାପା ଦୋକାନ ପଳେଇଛନ୍ତି, କାହ୍ନାକୁ ଆଜି ନେଇକି ଯିବେନି। ସେଇଠି ଅଛନ୍ତି। ବାପା ସାଙ୍ଗେ ଦୋକାନ ଯିବ। ହଉ। ଆଉ ସେଠି ଝିଅ ତ ଆମର ପାଠ ପଢୁଛନ୍ତି। ହଁ, ମୁଁ ଇଏ କରିଦେବି ବାପା। ମୁଁ ଆଉ ଉଠି ପଡ, ଉଠି ପଡ ବାପା, ଉଠି ପଡ, ଉଠି ପଡ। ଯିବା ଆଜି ଦାନ୍ତ ଘଷିବା। ବାପା ନେଇ ଦାନ୍ତ ଘଷି ଗାଧି ସାରିଲେଣି। ଏପଟେ ଏପଟେ ଏପଟେ। ନା, ମୁଁ ସେଉ ଦେବି, ମୁଁ ସେଉ ଦେବି, ଦେବି। ହଁ, ଦେବି। ଦାନ୍ତ ଘଷିଲେ ସେଉ ଦିଆହବ। ହଁ, ଦାନ୍ତ ଘଷିବା ପାଇଁ ଯିବା। ଠିଆ ହୁଅ, ଠିଆ ହୁଅ। କୁଡ଼ି ଆଉ ଏଇଥିରେ ଦେଇଦେଇଛି। ଲଙ୍କା ଗୋଟେ ଦେବି ନା ଅଧେ କରିବି? କାହ୍ନା ଖାଇବ ନା? ଆଉ ଲଙ୍କା ଦେବିନି? ହଁ, ଥାଉ, ନିଅ। ମାନେ ଛୋଲା ଅଛି, କାକୁଡ଼ି, ଧଣିଆ ପତ୍ର ବି ଦେଇଦେଇଛି। ଲୁଣ ହେଇଛି ନା ଠିକ? ଦେଖ ତ, ହବ ନା? କାହ୍ନା, ତମେ ରାଗ ଖାଇବନି ସେଥିରେ ବିଲାତି ଇଏରେ, ଏଇଟାର ଖାଇଦିଅ। ବିଲାତି ତ ଖାଇବନି, ବାପା ଏଇଥିରେ ଦେଇଦେବେ ନା। ଦେଖ, ଛୋଲା ଅଛି। ଘର କରୁଛୁ? ହଉ। ମୁଁ ଟିକେ ଯାଏ ଗାଧେଇବି। ପୂର୍ବରୁ ଗାଧେଇବା ତ ପଛେ, ମୁଢି ପଡିଛି କେତେ ଜାଣିଛୁ ନା, ତାକୁ ଟିକେ ଚଲେଇ ଚଲେଇକି ଆସେ। ମା ତ ଧାନ ଶୁଷୁଛନ୍ତି, ଦୋକାନ ଯିବେ ଇଏ, ତେଣୁକରି ତାଙ୍କ ସାଙ୍ଗରେ ଆମ ପୁଅ ଝିଅ ସକାଳେ ଖାଇ ନିଅନ୍ତି। ଝିଅ ତ ଖାଇବା ପାଇଁ ବସିଛନ୍ତି। ଆଉ କାହ୍ନା, ଏଇ ଗାଡ଼ି ନିଅ, ତମ ଗାଡ଼ି ଏଇଟା ଯା ଖୋଜୁଥିଲ, ଏଇ ଗାଡ଼ି ଖୋଜୁଥିଲ ନା ତମ ଗାଡ଼ି? ଆମର ତ ମୁଢି ଭଜା ହେଇକି ଆସିଥିଲା, ଭଜା ହେଇସାରିଥିଲା, କିନ୍ତୁ ଚଲିବା ପାଇଁ ସମୟ ହେଇନଥିଲା, ତ ଟିକେ ଚଲେଇକି ଡବାରେ ରଖିବା। ମେଡିସିନ ଖାଇବେ ନା ବାପା? ଆମ ଦି ଯା ଆଜି ନିରାମ ଖାଇବୁ, ତେଣୁକରି ଆମର ଏଠି ବନ୍ଧାକୋବି, ଫୁଲକୋବି ବହୁତ ଅଛି, କଷା କରିବା, ବନ୍ଧାକୋବି ଘାଣ୍ଟ ଗୋଟେ ହବା। ଆଉ ବାକି ମାନେ ସମସ୍ତେ ମାଛ ଖାଇବେ, ତାଙ୍କ ପାଇଁ ବି ମାଛ ଆସିବ। ଏତିକି ଭରି ଭୁରା ସାରିଲି ଡବାର, ତାପରେ ଯାଇ ଗାଧୋଇବା ପାଇଁ ଯିବି।
ନେଇଯିବା ଭଲ।
ଧାନ ବି ସିଝା ହେଇଛି। ଆଜି କାମ ବହୁତ ଏତେ ମାନେ ଆମର ତ ଧାନ ସିଝା ଆଜି ହଉଥିଲା ଘରେ, କାମ ବହୁତ, ଗାଧେଇନି ଏତେ ପର୍ଯ୍ୟନ୍ତ। ଆହୁରି ଶାଗ ବାଛିବା ପାଇଁ, ସେ ଶାଗ ଟିକେ ବାଛିବା। ହେଲା।
ତାପରେ ମଧ୍ୟ ଗୋଟେ ଗାର ଦେଇକି ଆଉ ଏଥର ଧରିବ, କାହିଁକିନା ଏଠି ଧାନ ପାଇବନି।
ହଉ। ଆମର ତ ଆଜି ଶାଗ ବି ହବ। ଏ ଶାଗକୁ କଣ କୁହନ୍ତି ଦେଖନ୍ତୁ ତ, ୟାକୁ ହଉଛି ସୁନସୁନିଆ ଶାଗ, ସୁନସୁନି ଶାଗ, ଯିଏ ଯେମିତି ବି କହିପାରନ୍ତି। ଆମର ହେଇଥିଲା ଏଇଟା ଗଡ଼ିଆ ପାଖରେ ହେଇଥିଲା, ପୋଖରୀରେ। ଏ ଶାଗ ଟେଷ୍ଟ ବଢିଆ, ରସୁଣ ଛୁଙ୍କ ଦେଇକି, ଲଙ୍କା ରସୁଣ ପକେଇକି ଛୁଙ୍କି ଦେଲେ ବଢିଆ ଲାଗେ। କଥା ଆମ ଶ୍ୱଶୁର ମାନେ ଆମ ବାପା ଆମ ସାଙ୍ଗରେ କି ଶାଗ ବାଛୁଛନ୍ତି। ବାପା, ବାଛୁଛ? ଦୁଶୁଛି ତୁମକୁ? ଆଉ ଦୁଶୁ ଯଦି ଏମିତି ବାଛୁଛ, ଖାଲି ଧରିଛ। ମତେ ବହୁତ ଆଜି ଖୁସି ଲାଗୁଛି, କିନ୍ତୁ ଆଜି ମୋ ଶ୍ୱଶୁର ମତେ ହେଲ୍ପ କରୁଛନ୍ତି। ମୁଁ ଟିକେ ଗାଧୋଇବା ପାଇଁ ଯାଇପାରୁନି, ଏତିକି ସବୁ ବାଛି ସାରିକି ଗାଧୋଇବି। ଦିଦି ତ ଏଠି ଯୋଗାଡ଼ କରୁଛନ୍ତି, ଝୋଳ ଝାଳ କରିବେ, ଖମାଳୁ, ଆଳୁ, ପୋଇଖଡ଼ା, ବାଇଗଣ ଦେଇକି, କାହିଁକିନା ଆମ ଦି ଜଣ ନିରାମ ଖାଇବା। ଆଗରୁ ତ କହିଥିଲି, ନିରାମ ପାଇଁ ଆମର ଗୋଟେ ବନ୍ଧାକୋବି ଘାଣ୍ଟା ହଉଛି ଆଉ ଶାଗ ଟିକେ ହବ। ଏଇଟା ଗୋଟେ ଆମର ଝୋଳ ଝାଳ ଗୋଟେ ହବ। ହଁ, ବାସ୍ ବାସ୍, ଆଜି ବହୁତ ଖୁସି, ବହୁତ ଖୁସି ଲାଗୁଛି। ତମେ ବାଛୁଛ। ଏଇଠି ଶାଗର ଏଇ ଡାମ୍ଫଟା ରହିଛି, ଏଇଟା ଟିକେ ଅଛି। ଆଉ ହଁ, ମା ଦେଖିଲେ ବହୁତ ଖୁସି ହେଇଯିବେ, ଯାହା ଆଜି ବାପା ଶାଗ ବାଛୁଛନ୍ତି। ଟିକେ ଗାଧେଇକି ଆସିସାରିଲି, ଟିକେ ଠାକୁରଙ୍କ ପାଇଁ ଯାଉଛି ଫୁଲ ଟିକେ ନେଇକି ଆସେ, ଫୁଲ ତୁଳସୀ ପତ୍ର ନେଇକି ଆସିବି, ତାପରେ ପୂଜା କରିବା। ବାଡ଼ିରେ ହେଇଛି ଫୁଲ। କେତେ ସୁନ୍ଦର ଦେଖାଯାଏ ନା ଫୁଲ ଗଛ, ଫୁଲ ଫୁଟିଥିବ।
ଆହୁରି ଖାଇହେଲା ହନୁ ନହେଲେ କେତେ ବଢିଆ ଦିଶୁଥାନ୍ତା।
ଇଏ ତୁଳସୀ ପତ୍ର ନେବା ଠାକୁର ପୂଜା ପାଇଁ। କାହ୍ନା, କଣ କରୁଛ ସେଠି? ସମସ୍ତେ ଖେଳିବାର ବ୍ୟସ୍ତ। ସେ ହେଇଛି କଣ ରୂପବର୍ଣ୍ଣ? ଭଗବାନ, ତମେ କୋଉଠି ଧୂଳି ହେଇଥିଲ ନା କଣ? ହଁ, ଧୂଳି ହେଇଥିଲ, ଖାଇଦେଇକି ବୁଲ। ମୁଁ ଟିକେ ଠାକୁର ପୂଜା କରିସାରେ, ତାକୁ ଦେଖିବା ଏଇଠା ତମ କଣ ହଉଛି।
ଆମେ ଆଜି ଶାଶୁ ବୋହୂ ମାନେ ସବୁ ପଖାଳ ଟିକେ ଖାଇବୁ। ଆମର ଆଳୁ ଭଜା ଏଠି ମୁଁ ଭାଜି ସାରିଲିଣି, ବାକି ଏଠି ଶାଗ ହବ। ଆଉ ତ ଏଠି କୋବି ଘାଣ୍ଟ ପାଇଁ ଆଉ ଝୋଳ ଝାଳ ପାଇଁ ଆମେ ସବୁ ରେଡ଼ି ଅଛି। ତେଣୁକରି ଏଇଟା ହେଇସାରିଲା ପରେ ଖାଇବା। ଶାଗ ପରା ଖାଇବ ପରା? ଆମର ଟିକେ ପଖାଳ ଖାଇବା। ଆନିଅ ଶାଗ ନିଅ, ପାଣି ରହିଲା ପିଇଦେବ ହେଲା। ମୁଁ ଟିକେ ପଖାଳ ଟିକେ ଖାଏ, ବସିବା ଟିକେ ଖାଇଦବା। ଆମେ ତ ଦି ଯା ବସିଲୁ ପଖାଳ ଖାଇବା ପାଇଁ, ଶାଗ ପଖାଳ ଆଳୁ ଭଜା। ଦେଖିବା ଟିକେ କୁଆଡେ ଗଲା କାହ୍ନା, ତାର ତ ଦେଖା ଦର୍ଶନ ନାହିଁ। ସେତେବେଳେ ସେ ଯାଇଛି ଯାଇଛି। ସାଙ୍ଗ ହେଇ ମିଶିକି ଗୋଟେ କାମ କଲାଣି, ଶୀଘ୍ର ଶୀଘ୍ର ସେ କାମ ସରିଯାଏ। ତେଣୁ ଦି ଯା ମିଶିକି ଆମେ ଶାଗ ବାଛିଲୁ, ପରିବା ସବୁ ଇଏ କରିଦେଲେ, ଆଳୁ କାଟିଦେଲେ, ମୁଁ ଶାଗ ଆଉ ଆଳୁ ଭାଜିଦେଲି, ବାସ୍ ଖାଇଲୁ। ପଖାଳ ସାଙ୍ଗକୁ ମୁଢି ଖିଆର ମଜା ଯେ ଅଛି ନା, କି ସୁନ୍ଦର। ଆମ ବାପା କହିଲେ ଶାଗ ସାଙ୍ଗରେ ଟିକେ ମୁଢି ଖାଇବେ, ତାଙ୍କୁ ତ ମୁଢି ଦିଆହେଇଛି। ଆମେ ବି ଟିକେ ପଖାଳ ସାଙ୍ଗରେ ଟିକେ ମୁଢି ମିଶେଇକି ଖାଉଛୁ, ବଢିଆ ଲାଗେ। ଆଉ ଟିକେ ଶାଗ ଦିଦି ନବା ଟିକେ। ବାପା, କେମିତି ଲାଗୁଛି? ଭଲ ଲାଗୁଛି? ହୁଁ, ଭଲ ଲାଗୁଥିବ ଶାଗ ପଖାଳ ଖାଇବା ପାଇଁ। ଆଉ ଆମର ଏହି ମାଛ ବି ନେଇ ଆସିଗଲାଣି, ପୁତ୍ର ନେଇ ଆସିଲେଣି। ହଁ, ପଖାଳ ଖାଇସାରିବା, ତାପରେ ଟିକେ ଯାଇକି ମାଛ ବି ରୋଷେଇ କରିବା।
250 250 ପାତି ଆଣାହେଇଛି, ସେ ଏକାଥରେ ଆଣିଲେ।
ଅଧିକିଲେ ତାନେ ମାଛ। ପଖାଳ ମୁଢିର ମଜା ଯିଏ ଖାଇବେ ଜାଣିଥିବେ ତାର ଗୁଣ କେମିତିକା। ତେଣୁକରି ଥରେ ଖାଇ କେମିତି ଦେଖିବ ଟେଷ୍ଟ କେମିତି ଲାଗୁଛି, ତାପରେ ଜାଣିବେ କେମିତି ଲାଗୁଛି ପଖାଳ ମୁଢିର ମଜା। ଆମ ମା ବି ଗାଧୋଇ ଗୁଧେଇକି ଆସିସାରିଲେଣି, ଖାଉଛନ୍ତି। ସେ ପଖାଳ ଖାଇବେନି ନା କହିଲେ, ତେଣୁ ମୁଢ଼ି ଖାଉଛନ୍ତି। ଆମେ ତ ପଖାଳ ମୁଢ଼ିର ମଜା ନେଇସାରିଛୁ, ମା ତ ନେଇପାରିବେନି, କାହିଁକିନା ସେ ମୁଢ଼ି ଦେଇ ଖାଉଛନ୍ତି। ପଖାଳ ମୁଢ଼ିର ମଜା କେମିତି ଲାଗେ ଆମେ ତ ଖାଇକି ଜାଣିସାରିଲୁଣି, ତ ଆପଣ ସେମିତି ଖାଇକି ଦେଖିବେ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।